ହତ୍ୟାକାରୀ ସ୍ୱାମୀକୁ କୋର୍ଟ ଚାଲାଣ। ଅନୁଗୋଳ ସହରରେ ଥିବା ସୌଭାଗ୍ୟନଗରର ଏକ ପଡ଼ିଆରୁ ଗତ 27 ତାରିଖ ବିନୋଦିନୀ ଗୋଚ୍ଛାୟତ ନାମକ ଜଣେ ମହିଳାଙ୍କ ମୃତଦେହ ମିଳିଥିଲା। ତାଙ୍କ ଦ୍ୱିତୀୟ ସ୍ୱାମୀ ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ମହିଳାଙ୍କ ମା ଅଭିଯୋଗ କରିଥିଲେ। ଏହାପରେ ଅନୁଗୁଳ ଥାନା ପୋଲିସ 682/24ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଅନ୍ୟପଟେ ଘଟଣା ପରେ ଦ୍ୱିତୀୟ ସ୍ୱାମୀ ଶୁକଦେବ ଗୋଚ୍ଛାୟତ ବଡ଼ ଚତୁରତାର ସହ ହତ୍ୟା କରି ଫେରାର ହୋଇଯାଇଥିଲା। ହେଲେ ପୋଲିସ ଆଖିରେ ଧୂଳି ଦେଇ ପାରିଲାନି ଅଭିଯୁକ୍ତ। ତଦନ୍ତ ସମୟରେ ପୋଲିସ ଶୁକଦେବ ଏହି ହତ୍ୟା କରିଥିବା ସୁରାଗ ପାଇଥିଲା। ପରେ ପୋଲିସ ଅଭିଯୁକ୍ତ ଶୁକଦେବକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଜାଲ ବିଛେଇ ଚଢ଼ାଉ କରିଥିଲା। ଶେଷରେ ତାଙ୍କୁ ଜିଲ୍ଲା ବାହାରୁ ଢେଙ୍କାନାଳରୁ ଗିରଫ କରିବାରେ ସଫଳତା ପାଇଥିଲା। ଗିରଫ ପରେ ହତ୍ୟାକାଣ୍ଡକୁ ନେଇ ଶୁକଦେବ ସବୁ କଥା ଗୋଟି ଗୋଟି କରି ଓଗାଲି ଦେଇଥିଲା। ଅନୁଗୁଳ ଥାନା ଅଧିକାରୀ ଧୀରେଶ କୁମାର ଦାସଙ୍କ ଉପସ୍ଥିତିରେ ତଦନ୍ତ ହେବା ସହ କେମିତି ହତ୍ୟାକାଣ୍ଡ ଭିଆଇଥିଲା ତାର ଡେମୋ କ୍ରିଏଟ୍ କରି ଦେଖାଇଥିଲା। ଘଟଣାର ପର୍ଦ୍ଦାଫାଶ ହେବା ପରେ ପୋଲିସ ତାକୁ କୋର୍ଟ ଚାଲାଣ କରିଛି ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ଧୀରେଶ କୁମାର ଦାସ।